ଧନୁଯାତ୍ରା ଦେଖିବାକୁ ଆସି ଯୁବତୀଙ୍କ ନିଖୋଜ ଓ ଦୁଷ୍କର୍ମ ମାମଲା। ବରଗଡ଼ରେ ସ୍ଥିତି ସମୀକ୍ଷା କରିଛନ୍ତି ଆଇଜି ହିମାଂଶୁ ଲାଲ। ବରଗଡ଼ ଏସ୍ପିଙ୍କ ଅଫିସରେ ଏନେଇ ବସିଥିଲା ରୁଦ୍ଧଦ୍ୱାର ବୈଠକ। ଘଟଣାର ପ୍ରଥମ ଦିନ କ'ଣ ସବୁ ଘଟିଥିଲା, ପୋଲିସ ପାଖରେ କ'ଣ କ'ଣ ପ୍ରମାଣ ମିଳିଛି, ଫେର୍ ସେସବୁର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଆଇଜି। ବୈଠକରେ ବରଗଡ଼ ଏସ୍ପି ପ୍ରହ୍ଲାଦ ସାଇ ମୀନା, ପଦ୍ମପୁର ଏସ୍ଡିପିଓ ଅମ୍ବିତ ପାଳ କୌର ଉପସ୍ଥିତ ଥିଲେ। ଏହି ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ 7ଟି ଟିମ୍ ଗଠନ କରାଯାଇଥିବା ନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି। ତେବେ ରାଜ୍ୟ ତଥା ରାଜ୍ୟ ବାହାରେ ଅଭିଯୁକ୍ତଙ୍କୁ ଧରିବା ଲାଗି ଉଦ୍ୟମ ଚାଲିଥିବା କହିଛନ୍ତି ଏସ୍ଡିପିଓ।
7 ଟିମ୍ ଫର୍ମ କରି ରଖୁଛନ୍ତି और ସବୁ ଟିମ୍ ସବୁ ଜାଗା ରେଡ୍ କରୁଛନ୍ତି और ଗୋଟେ ସସ୍ପେକ୍ଟ ଯିଏ ଅଛି ଆମର କଷ୍ଟଡିରେ ଅଛି, ତାଙ୍କୁ ଇଣ୍ଟରୋଗେସନ୍ କରାଯାଉଛି ଆଉ ଗୋଟେ ଅନଦର ସସ୍ପେକ୍ଟ ଅଛି, ତାଙ୍କ ପାଇଁ ସର୍ଚ୍ଚ ଚାଲୁଛି और ସବୁ ଜାଗା ରେଡ୍ ଚାଲୁଛି। ଆପଣଙ୍କୁ ଏସ୍ପି ଏକ୍ସପ୍ଲେନ୍ କରିବେ और ଆମର ଯେ ଆଇପିଏସ୍ ଅଫିସର ଅଛନ୍ତି ମ୍ୟାଡ଼ାମ୍ ଅମୃତପାଲ କୌର ଅଛନ୍ତି, ସେ ବି ସୁପରଭାଇଜ କରୁଛନ୍ତି और ଆମେ ପୁରା ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଚାଲୁଛି और କାହାର ଆଙ୍ଗେଲରେ ଯେ ଡକ୍ଟର ଓପିନିଅନ୍ ଇଭେନ୍ ସବୁ ଜିନିଷ ଆମେ ଦେଖୁଛୁ और ତାଙ୍କର ଯେ ଟ୍ରିଟମେଣ୍ଟ ଅଛି ସେ ବି ଆମେ ଭଲ ଢଙ୍ଗ ସେ ହଉ ସବୁ ଏନ୍ସିଓର କରୁଛୁ।